ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲକିସ୍ କିଚେନ୍ ରୁମ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ପାସ୍ତା। ତ ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିବ, ଫେସବୁକ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରନ୍ତୁ ଓ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ ଓ ଅଲ୍ ଘଣ୍ଟି ଦବାନ୍ତୁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ପାସ୍ତା। ପାସ୍ତା ପ୍ରସ୍ତୁତ କରିବା ପାଇଁ ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି ଗୋଟେ ପିଆଜକୁ ଛୋଟ ଛୋଟ ଆକାରରେ କାଟିକି ନେଇଛି, ଗୋଟେ କ୍ୟାପ୍ସିକମ୍କୁ ଛୋଟ ଛୋଟ ଆକାରରେ କାଟିକି ନେଇଛି, ଗୋଟେ ଗାଜରକୁ ଛୋଟ ଛୋଟ ଆକାରରେ କାଟିକି ନେଇଛି, 5-6ଟି ବିନ୍କୁ ଛୋଟ ଛୋଟ ଆକାରରେ କାଟିକି ନେଇଛି, ଗୋଟେ ଟମାଟୋକୁ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଏଠି ନେଇଛି ଟମାଟୋ ସସ୍, ସୋୟା ସସ୍, 300 ଗ୍ରାମ ପାସ୍ତା ନେଇଛି, ରିଫାଇନ୍ ତେଲ, ଖଣ୍ଡେ ଅଦାକୁ ଛୋଟ ଛୋଟ ଆକାରରେ କାଟିକି ନେଇଛି, 4-5ଟି ରସୁଣକୁ ଛୋଟ ଛୋଟ ଆକାରରେ କାଟିକି ନେଇଛି, 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ ଆକାରରେ କାଟିକି ନେଇଛି, ସ୍ୱାଦ ଅନୁସାରେ ଲୁଣ। ତେବେ ଚାଲନ୍ତୁ ଇଣ୍ଡକ୍ସନ୍ ଅନ୍ କରିବା। ଗୋଟେ ପାତ୍ର ବସାଇବା ଓ ତା ଦେହରେ ଆମେ 1 ଲିଟର ପାଣି ଦେବା ଓ ପାଣିକୁ ଅଳ୍ପ ସମୟ ପାଇଁ ତାତିବା ପାଇଁ ଛାଡ଼ିଦେବା। ଏବେ ପାଣି ଗରମ ହେଇଗଲାଣି। ଆମେ ଏବେ ରଖିଥିବା ପାସ୍ତାକୁ ପକାଇବା। ଏବେ ଆମେ ଗୋଟେ ଚାମଚ ରିଫାଇନ୍ ତେଲ ପକାଇବା। ରିଫାଇନ୍ ତେଲ ପକାଇବା ଦ୍ୱାରା ପାସ୍ତା ପରସ୍ପର ଲାଗିନଥାଏ, ଏହା ଗୋଟି ଗୋଟି ହୋଇ ରହିଥାଏ। ଏବେ ଅଧ ଚାମଚ ଲୁଣ ପକାଇବା ଓ ପାସ୍ତାକୁ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପାସ୍ତା ଏବେ ଟିକେ ସିଝି ଆସିଲାଣି। ବେଶୀ ସିଝେଇବେ ନାହିଁ, କାରଣ ବେଶୀ ସିଝେଇବା ଦ୍ୱାରା ପାସ୍ତା ଭଲ ଲାଗିନଥାଏ। ଆମେ ଏବେ ଇଣ୍ଡକ୍ସନ୍ ବନ୍ଦ କରିଦେବା ଓ ପାସ୍ତାକୁ ତଳକୁ ଓହ୍ଲାଇଦେବା। ଏବେ ଗୋଟେ ଛଣା ଜାଲି ସାହାଯ୍ୟରେ ଆମେ ପାସ୍ତାକୁ ଛାଣିଦେବା। ଏବେ ଆମେ ପାସ୍ତା ଉପରେ ଥଣ୍ଡା ପାଣି ଢାଳିବା। ଥଣ୍ଡା ପାଣି ଢାଳିବା ଦ୍ୱାରା ପାସ୍ତା ପରସ୍ପର ଲାଗିନଥାଏ, ଏହା ଗୋଟି ଗୋଟି ହୋଇ ରହିଥାଏ। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଇଣ୍ଡକ୍ସନ୍ ଅନ୍ କରିବା ଓ ଇଣ୍ଡକ୍ସନରେ ଗୋଟେ ନନଷ୍ଟିକ୍ କରେଇ ବସାଇବା। ଏବେ କରେଇରେ ରିଫାଇନ୍ ତେଲ ପକାଇବା। ରିଫାଇନ୍ ତେଲକୁ ଅଳ୍ପ ସମୟ ପାଇଁ ତାତିବା ପାଇଁ ଛାଡ଼ିଦେବା। ଏବେ ତେଲ ତାତିଗଲାଣି। ଆମେ ଏବେ କାଟିକି ରଖିଥିବା ଅଦା ଓ ରସୁଣକୁ ପକାଇବା। ଏବେ ଏସବୁକୁ 1 ମିନିଟ୍ ପାଇଁ ଭାଜିବା। ଏବେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇବା। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ, ଏଇଟା ଅପସନାଲ୍ ଅଛି। ତା ବଦଳରେ ଆପଣ ଚିଲି ସସ୍ ବ୍ୟବହାର କରିପାରିବେ। ଏବେ କାଟିକି ରଖିଥିବା ପିଆଜକୁ ପକାଇବା। ଏବେ ଏସବୁକୁ 2 ମିନିଟ୍ ପାଇଁ ଭାଜିବା। ଏବେ ପିଆଜ ଟିକେ ଭାଜି ହୋଇ ଆସିଲାଣି। ଆମେ ଏବେ କାଟିକି ରଖିଥିବା ଗାଜରକୁ ପକାଇବା। ଯେହେତୁ ଗାଜର ସିଝିବା ପାଇଁ ଟିକେ ସମୟ ଲାଗିଥାଏ, ତେଣୁକରି ମୁଁ ପ୍ରଥମେ ଗାଜର ପକାଇଛି। ଏବେ ଏସବୁକୁ 2 ମିନିଟ୍ ପାଇଁ ଭାଜିବା। ଏବେ କାଟିକି ରଖିଥିବା କ୍ୟାପ୍ସିକମ୍ ଓ ବିନ୍ସକୁ ପକାଇବା। ଏବେ ଏସବୁକୁ 2 ମିନିଟ୍ ପାଇଁ ଭାଜିବା। ପରିବାକୁ ବେଶୀ ସିଝେଇବେ ନାହିଁ, ଟିକେ କଞ୍ଚା ରହିଲେ ଖାଇବାକୁ ଭଲ ଲାଗିଥାଏ।
ଏବେ କାଟିକି ରଖିଥିବା ଟମାଟୋକୁ ପକାଇବା। ଏବେ ଏସବୁକୁ 1 ମିନିଟ୍ ପାଇଁ ଭାଜିବା। ଏବେ ଅଧ ଚାମଚରୁ କମ୍ ଲୁଣ ପକାଇବା। ଯେହେତୁ ମୁଁ ପାସ୍ତା ସିଝେଇଲା ବେଳେ ଲୁଣ ବ୍ୟବହାର କରିଥିଲି, ତେଣୁକରି ମୁଁ କମ୍ ଲୁଣ ବ୍ୟବହାର କରୁଛି। ଆପଣ ଆପଣଙ୍କ ହିସାବରେ ଲୁଣ ବ୍ୟବହାର କରିପାରିବେ। ଏବେ ଏସବୁକୁ ଭଲସେ ଗୋଳେଇ ଦେବା, ଯାହାଦ୍ୱାରା ଲୁଣ ଭଲସେ ମିଶିଯିବ। ଏବେ 1 ଚାମଚ ସୋୟା ସସ୍ ପକାଇବା ଓ 2 ଚାମଚ ଟମାଟୋ ସସ୍ ପକାଇବା। ଏବେ ଏସବୁକୁ ଭଲସେ ଗୋଳେଇ ଦେବା 2 ମିନିଟ୍ ପାଇଁ। ଏବେ 2 ମିନିଟ୍ ହେଇଗଲାଣି। ଆମେ ଏବେ ଛାଣିକି ରଖିଥିବା ପାସ୍ତାକୁ ପକାଇବା। ଏବେ ଏସବୁକୁ ଭଲସେ ଗୋଳାଇ ନେବା। ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି ପାସ୍ତା। ଆମେ ଏବେ ଇଣ୍ଡକ୍ସନ୍ ବନ୍ଦ କରିଦେବା ଓ ଗୋଟେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିବା ପାସ୍ତା। ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଓ କେମିତି ହେଇଛି କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।